ଆଉ ସେଇ ସମୟରେ ଷ୍ଟେଟ୍ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଚାଲିଥିଲା, ଆଉ ସେଇଥିରେ ମୁଁ ଥରେ ଏପିୟର କରିଥିଲି, ସେତେ ଅକୃତକାର୍ଯ୍ୟ ହୋଇଥିଲି।
46 ବର୍ଷ ଧରି ଯେଉଁ ସ୍ୱପ୍ନ ଶୁଆଇ ଦେଉନଥିଲା, ସେ ସ୍ୱପ୍ନ 64 ବର୍ଷ ବୟସରେ ଯେତେବେଳେ ସମ୍ଭାବନାର କଢ଼ି ହୋଇ ଫୁଟିଛି, ଇଚ୍ଛା ଶକ୍ତିରେ ଯେତେ ଦୃଢ଼ ହେଲେ ବି ଆଖିରୁ ଆନନ୍ଦର ଲୁହ ଖସିବନି ବା କେମିତି? ବରଗଡ଼ ଅତାବିରାର ଜୟକିଶୋର ପ୍ରଧାନ ସମ୍ଭବତଃ ଡାକ୍ତରୀ ଛାତ୍ର ଇତିହାସରେ ନୂଆ ଏକ ପ୍ରେରଣାର ନାଁ। ବ୍ୟାଙ୍କ ଅଫିସର ପଦରୁ ଅବସର ନେବାର 4 ବର୍ଷ ପରେ 64ରେ ଆରମ୍ଭ ହୋଇଛି ଜୀବନର ନୂଆ ଇନିଂସ। ନିଟ୍ ପରୀକ୍ଷା ଦେଇ ଭଲ ର୍ୟାଙ୍କ ରଖି ଏବେ ବୁର୍ଲା ଭୀମସାରରେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର। ଯିଏ ଶୁଣୁଛି ଚକିତ ହେଉଛି, ଯିଏ ଦେଖୁଛି ଅବିଶ୍ୱାସ ଭରା ଆଖିରେ ଚାହୁଁଛି। କେହି କେହି ଶୁଭେଚ୍ଛୁ ଫୁଲ ତୋଡ଼ା ଧରି ଘରକୁ ଧାଉଁଛି।
ତୁମର କ୍ୟାଣ୍ଡିଡେଟ୍ କାହିଁ ଯେ ଏଇଟା ସାଧାରଣ କଥା ବି, ଯେ ଦେଖିଲେ ମାନେ କ୍ୟାଣ୍ଡିଡେଟ୍ କାହିଁ ବୋଲି ପଚାରିବା।
ଆପଣ କାଁ ବୋଇଲେ? ଆପଣ କାଁ ବୋଇଲେ?
ମୁଁ କହିଲି, ସାର୍, ମୁଇଁ ନିଜେ ହିଁ କ୍ୟାଣ୍ଡିଡେଟ୍। ତାପରେ ଦେଖିଲେ, ଉପର କରି ଦେଖେ, ତୁମେ କ୍ୟାଣ୍ଡିଡେଟ୍? ହଁ ସାର୍, କ୍ୟାଣ୍ଡିଡେଟ୍।
କେନ୍ସି ବୟସରେ ବି ଆମେ ଯଦି ଚାହେମା ନିଜର ସମାଜ ଲାଗି, ନିଜର ଏରିଆ ଲାଗି କିଛି କରବାର୍କେ, ନିଶ୍ଚିତ ରୂପରେ ଆମେ କରିପାରମା। ସେ ଶିକ୍ଷା ଆଜି ଆମେ ଜୟକୁମାର ପ୍ରଧାନଙ୍କର ପାଖେ ଦେଖବାର୍କେ ପାଇଛୁ। ତାଙ୍କରନୁ ଶିଖବାର କଥା ଯେ ଆମେ କେବେ ବି ହତାଶ ନାଇଁ ହେବାର କଥା ଜୀବନରେ।
ଡାକ୍ତର ହେବାର ଇଚ୍ଛା ନେଇ 1974ରେ ଥରେ ଡାକ୍ତରୀ ପରୀକ୍ଷା ଦେଇଥିଲେ ଜୟକିଶୋର। ଅସଫଳ ହେବା ପରେ ବ୍ୟାଙ୍କରେ ଚାକିରି କଲେ, କିନ୍ତୁ ଇଚ୍ଛା ଜିଇଁଥିଲା। ଖାଲି ଜିଇଁ ନଥିଲା, ଡ୍ୟୁଡେନମ୍ ଅଲସରରେ ବାପାଙ୍କ ପରଲୋକ ସେ ସ୍ୱପ୍ନରେ ପୁଣି ପାଣି ଛିଞ୍ଚିଥିଲା। ଆଉ 2016ରେ ଚାକିରିରୁ ଅବସର ନେବା ପରେ ଦୁଇ ଯାଆଁଳା ଝିଅଙ୍କୁ ଡାକ୍ତର ପଢ଼ାଇବାକୁ ପ୍ରସ୍ତୁତି ଭିତରେ ନିଜକୁ ବି ପ୍ରସ୍ତୁତ କରିନେଲେ ଇଚ୍ଛା ପୂରା ପାଇଁ। ଝିଅ 2 ଜଣ ବିଡିଏସ୍ ପାଇଲେ। ହେଲେ ୟାରି ଭିତରେ ବାପାଙ୍କୁ ବାରମ୍ବାର ମେଡିକାଲ ପଢ଼ିବାକୁ ପ୍ରୋତ୍ସାହିତ କରିଆସୁଥିବା ଦୁଇ ଅଲିଅଳି ଝିଅଙ୍କ ଭିତରୁ ଜଣଙ୍କର ଅକାଳ ମୃତ୍ୟୁ ଜୟକିଶୋରଙ୍କ ଡାକ୍ତର ହେବାର ଲକ୍ଷ୍ୟକୁ ଆହୁରି କଠୋର କଲା। ବାପାଙ୍କ ଇଚ୍ଛାରେ ମିଶିଗଲା ଝିଅର ସ୍ୱପ୍ନ। ବାସ୍, ବାପା ବନିଗଲେ ଡାକ୍ତରୀ ଛାତ୍ର। ହଷ୍ଟେଲରେ ରହି ପାଠ ପଢ଼ିବେ, ଡାକ୍ତର ହେବେ।
ସେ ମେଡ଼ିକାଲ କେସ୍ରେ ସେ ଝିଅଟା ବି ଗଲା, ତାର ଇଚ୍ଛାଟା ପୂରଣ କଲା, ମୋତେ ଆହୁରି ମାନେ ମୋଟିଭେଟେଡ଼ ହେଲି, ଆଉ ତାର୍ ଲାଗି ବି ମୋଟିଭେଟେଡ଼ ହେଲି ବହୁତ କରି।
ସେ 70 ବର୍ଷରେ ପାସ୍ କରିବ, ପାସ୍ କଲା ସେ ଚାକିରି ନ କରିପାରେ, ଚାକିରି ତ ମିଳିବ ନାହିଁ ସେ ବୟସରେ। ସେ ଡାକ୍ତର ହେଇକରି କିଛି ଲୋକଙ୍କୁ ସେବା ଦେଇପାରିବ ଯଦି ସେ ଭଲ ଭାବରେ ପଢିକି ପାସ୍ କରିଗଲା ବୋଲି। ମାନେ ଏଇ ପ୍ରକାର ସେ ପାଠ ପଢିବା ଗୋଟେ ଇଚ୍ଛା ଥିବାଟା ପ୍ରକୃତରେ ଗୋଟେ ରେୟାର ଏବଂ ପ୍ରଶଂସନୀୟ ପଦକ୍ଷେପ ମୁଁ ଭାବିବି ମୋ ତରଫରୁ।
ଜୟକିଶୋରଙ୍କ ଏହି ଐତିହାସିକ ଲକ୍ଷ୍ୟ ହାସଲରେ ବି ସହଯୋଗ କଲା ନିଟ୍ ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଥିବା ମାମଲା। ଫଳରେ ଏହା ଉପରେ ସୁପ୍ରିମକୋର୍ଟଙ୍କ ରାୟ ନ ଆସିବା ଯାଏଁ ସର୍ବୋଚ୍ଚ ବୟସ ସୀମା ନଥିବାରୁ 64 ବର୍ଷରେ ବି ପରୀକ୍ଷା ଦେଇପାରିଲେ ଜୟକିଶୋର। ଆଉ ଏବେ ତାଙ୍କ ଇଚ୍ଛା, ଏମବିବିଏସ୍ ସାରିବା ପରେ ବାକି ଜୀବନ କେବଳ ଲୋକଙ୍କ ନିରୁତା ସେବା। ବରଗଡ଼ ଅତାବିରାରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଉଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।